ତେବେ ଖଚାଖଚ ଭିଡ଼ ଥିବା ବସ୍ରେ ଏପରି ଷ୍ଟାଇଲରେ ପଶିଲେ ଯୁବତୀ, ଯାହାକୁ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡିଆ ଏପରି ଏକ ପ୍ଲାଟଫର୍ମ ଯେଉଁଠାରେ ଏପରି କିଛି ଦେଖିବାକୁ ମିଳିଥାଏ, ଯାହା ବିଷୟରେ ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। କିଛି ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏପରି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ଜଣେ ଯୁବତୀଙ୍କ ସହ ଜଡ଼ିତ। ସେଥିରେ ଦେଖିବାକୁ ମିଳିଛି କି ବସ୍ରେ ସିଟ୍ ନ ମିଳିଥିବାରୁ ଯୁବତୀ ଏପରି କଳା ପ୍ରଦର୍ଶନ କରିଛନ୍ତି କି ତାଙ୍କୁ ବସ୍ ମିଳିଯାଇଛି। ଏପରି ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭିଡ଼ିଓରେ ଦେଖିବାକୁ ମିଳିଛି କି ବସ୍ ଷ୍ଟପ୍ରେ ଅନେକ ଯାତ୍ରୀ ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଛନ୍ତି। କିଛି ସମୟ ପରେ ସେଠାରେ ବସ୍ ପହଞ୍ଚିଛି ଓ ଲୋକମାନେ ଚଢ଼ିବାକୁ ଲାଗିଛନ୍ତି। ଆଉ ଠିକ୍ ସେତିକି ବେଳେ କ୍ୟାମେରା ଜଣେ ଯୁବତୀଙ୍କ ଉପରେ ଫୋକସ୍ କରାଯାଇଛି। ଯୁବତୀ ଜଣକ ଭିଡ଼ ଯୋଗୁଁ ବସ୍ରେ ଚଢ଼ିପାରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ଜଣକ ଦୌଡ଼ି ଯାଇ ବସ୍ର ରେଲିଂ ଧରି ପକାଇଲେ ଓ ବସ୍ ଭିତରକୁ ପଶିଗଲେ। ଆଉ ସେଠାରେ ଉପସ୍ଥିତ ଥିବା ଲୋକେ ଏପରି ଦୃଶ୍ୟ ଦେଖି ନିଜର ଆଖିକୁ ବିଶ୍ୱାସ କରିପାରିଲେ ନାହିଁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।